ପିପିଲି କଣ୍ଟି ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ, ରଣକ୍ଷେତ୍ର ପାଲଟିଲା ପୋଖରୀ ହୁଡ଼ା। ନିମ୍ନମାନର କାର୍ଯ୍ୟକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଅଭିଯୋଗ। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 20 ଜଣରୁ ଅଧିକ ଆହତ। ସେପଟେ ଜଣକୁ ଅଟକ ରଖିଛି ପିପିଲି ପୋଲିସ। ପିପିଲି କଣ୍ଟି ପଂଚାୟତର ମଡେଲ ପୋଖରୀ କାମକୁ ନେଇ ଗୋଷ୍ଠୀ ସଂଘର୍ଷ। ପୋଖରୀ କାମ ଉପରେ ଗୋଟିଏ ଗୋଷ୍ଠୀର ଅଭିଯୋଗ ଦାଦାବଟି ଥିବାବେଳେ ଅନ୍ୟ ଏକ ଗୋଷ୍ଠୀର ଅଭିଯୋଗ ପୋଖରୀ କାର୍ଯ୍ୟର ଅନିୟମିତତାକୁ ନେଇ। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ କଥା କଟାକଟି ପରେ ହାତାହାତି ହୋଇଛନ୍ତି। ପୁରା ରଣକ୍ଷେତ୍ର ପାଲଟିଲା ପୋଖରୀ ପାର୍ଶ୍ୱ। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଏନେଇ ପିପିଲି ଥାନାରେ ଉଭୟ ପକ୍ଷରୁ ପୃଥକ ପୃଥକ ଏଫଆଇଆର୍ ଦିଆଯାଇଛି। ପରିସ୍ଥିତି ଏଭଳି ହୋଇଥିଲା ଯେ ଉଭୟ ଗୋଷ୍ଠୀ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ପରେ ସ୍ଥିତି ଉତ୍ତେଜନା ପ୍ରବଣ ଥିବାରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ସୂଚନାଯୋଗ୍ୟ, ପିପିଲି ବ୍ଲକ ଏନ୍ଆର୍ଜିଏସ୍ଏମ୍ ସ୍କିମ୍ରେ କଣ୍ଟି ପଞ୍ଚାୟତର ମଡେଲ ପୋଖରୀ ପାଇଁ 10 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଆସିଥିଲା। ଏହାକୁ ଗ୍ରାମର ଗୋଟିଏ ଗୋଷ୍ଠୀ କାର୍ଯ୍ୟ ଚାଲୁ କରିଥିଲେ। ତେବେ ପୁରୁଣା ପଥରରେ ପୋଖରୀ ପାର୍ଶ୍ୱ ପାଚେରୀ ନିର୍ମାଣ ଓ ନିମ୍ନମାନର କାର୍ଯ୍ୟ ଚାଲୁଥିବା ନେଇ ଗୋଟିଏ ଗୋଷ୍ଠୀ ଅଭିଯୋଗ ଆଣିଥିବା ବେଳେ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଥିଲା। ଅନ୍ୟପଟେ ଗ୍ରାମର କିଛି ଖଳ ପ୍ରକୃତିର ଗୋଷ୍ଠୀ ପୋଖରୀ କାମ ବାବଦରେ 50,000 ଟଙ୍କା ଦାଦାବଟି ମାଗୁଥିଲେ, କିନ୍ତୁ ରାଜି ନହେବାରୁ ଏଭଳି କାଣ୍ଡ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୋଖରୀ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିମାନେ।
ଆଜ୍ଞା, ଇଏ ଗଲା ବର୍ଷ ଅକ୍ସନ୍ ଆସିଛି। ମହିଳା ମା ଯୋଗମାୟା ସ୍ୱୟଂ ସହାୟକ ଗୋଷ୍ଠୀ ଅକ୍ସନ୍ ଆଣିଛନ୍ତି। ସେ 5 ବର୍ଷ ପାଇଁ ଅକ୍ସନ୍ ଆଣିଛନ୍ତି, ମାଛ ଚାଷ ବି କରିଛନ୍ତି। ଏ ବର୍ଷ ଯାଆଁଳ ବି ଛାଡ଼ିଥିଲେ, 3 ବର୍ଷ ପାଇଁ ଆସିଛି, ଯାଆଁଳ ବି ଛାଡ଼ିଛନ୍ତି। ଏ ପୋଖରୀର ପୁନରୁଦ୍ଧାର ପାଇଁ ସବୁ ଭୁଷୁଡ଼ି ଯାଇଥିଲା ପୋଖରୀ, ଦେଖନ୍ତୁ ପାହାଚ ପାହାଚ ସବୁ ପାଚେରୀ ଦେଖନ୍ତୁ ଭୁଷୁଡ଼ି ଯାଇଥିଲା। ପୁନରୁଦ୍ଧାର ପାଇଁ ମାନେ ପଞ୍ଚାୟତ ତରଫରୁ ତାଙ୍କୁ ପୁନରୁଦ୍ଧାର କାର୍ଯ୍ୟ ପାଇଁ କିଛି ଟଙ୍କା ଦେଇଥିଲେ ଗୋଷ୍ଠୀକି। ସେଇ କାର୍ଯ୍ୟ ଚାଲିଥିବା ସମୟରେ ଅସାମାଜିକ ଯୁବକ କିଛି ଆଗରୁ ଯେଉଁମାନେ ଦାଦାବଟି ଆଦାୟ କରିକି ଜେଲ୍ ଯାଇଥିଲେ, ସେଇମାନେ ଆସି 50,000 ଟଙ୍କା ଦାବି କରି କାର୍ଯ୍ୟ ବନ୍ଦ କର, ନହେଲେ 50,000 ଟଙ୍କା ଦିଅ, ନହେଲେ ତୁମକୁ ଏଠି ମାରିଦେବୁ ହାଣିଦେବୁ କହିକି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ
କାଲି ଗଣ୍ଡଗୋଳ, ସିଏ ଗାଡ଼ିଆ ନିଲାମ ଆଣିକିରି, ଗୋଷ୍ଠୀ ଗାଡ଼ିଆ ନିଲାମ ଆଣିକି ଇଏ କରୁଥିଲେ। ଏମାନେ ଗଲେ, ଯାଇକି କହିଲେ ହେଉଛି ପୁରୁଣା ପଥରରେ କାମ ହେବନି, ନୂଆ ପଥରରେ କାମ ହେବ। ସେମାନେ ସେଠୁ ଗଣ୍ଡଗୋଳ, ଗାଳିମନ୍ଦ, ଅଭଦ୍ର ଭାଷାରେ ଗାଳିମନ୍ଦ କଲେ। ଗାଳିମନ୍ଦ କରିବାରୁ ସେଠୁ ସିଏ ଏମାନେ କହିଲେ ହେଉଛି ଅଭଦ୍ର ଭାଷାରେ ଗାଳି କରୁଛ କ'ଣ? ସିଏ ସେଠୁ ମୋବାଇଲରେ ଫଟୋ ଉଠେଇକି ଇଏ କଲେ, ଗଣ୍ଡଗୋଳ ହେଇକିରି ବାଡ଼ିଆ ବାଡ଼ି କଲେ। ମୋ ପୁତୁରାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ସମସ୍ତଙ୍କୁ ତ ବାଡ଼େଇକି ଦରମରା କରିକି ପକେଇଛନ୍ତି। ମେଡ଼ିକାଲରେ ମୋ ପୁତୁରା ପଡ଼ିଛି। ଆଉ ମୋ ସ୍ୱାମୀ ତ ହେଉଛି, ମୋ ସ୍ୱାମୀକି ବାଡ଼େଇବାକୁ କହୁଥିଲେ, ପାରାଲିସିସ୍ ଲୋକ, ହାର୍ଟ ଲୋକ।
ଆଜ୍ଞା, ଆମେ ଏଠି ସବୁ ଅଛୁ। ଆମେ ଏଠି କାମଧନ୍ଦା କରୁଥିଲୁ, ଅଛୁ, ଆମେ ବଇଥିଲୁ। ସିଏ ସବୁ ଆଇଲେ 10-15 ଆସିକି। ଆଗ ଫାଷ୍ଟ ଆଇଲା ଦୟାନିଧି ମହାପାତ୍ର, ତାପରେ କୃଷ୍ଣ ମହାନ୍ତି। ସିଏ ଆସିକି ଆମକୁ ଆଗ ଏଠି ଫଟୋ ଉଠିକି ଚାର୍ଜ କଲେ। ଚାର୍ଜ କଲେ, ଆମେ କହିଲୁ କାହିଁ ଏଠି ଫଟୋ ଉଠୁଛ, କ'ଣ କରୁଛ? ତାପରେ ଚାର୍ଜ ଯେମିତି କଲେ, ଆମେ ସେଠୁ ବାଡ଼ିଆଡ଼ି ହେଲୁ। ବାଡ଼ି ହେଲୁ, ସିଏ ସବୁ ଆଇଲେ, ତାଙ୍କର ମାସ୍ ଆଇଲେ, ଭୁଜାଲି, ତଡ଼ା ଆଉ ଇଏ ଫାର୍ସା ଆଣିକି, ଆରେ ଯାହା ତ ହେଇଛି ହେଇଛି, ଯାହା ହେବ ହେବ ନା, 50,000 ଟଙ୍କା ଆମକୁ ଦେବାକୁ ପଡ଼ିବ, ତମେ ନିହାତି 50,000 ଟଙ୍କା ଦେବ, ଆମକୁ ନ ପଚାରି ତୁମେ କାହିଁ କାମ କରୁଛ? ଆରେ ଗାଁରେ ତ ପୋଖରୀ, ଆମେ ତୁମକୁ କ'ଣ ପଚାରିବୁ? ଦୟାନିଧି ମହାପାତ୍ର, କୃଷ୍ଣ ମହାନ୍ତି। ସେଇଠୁ ସେ 50 ମାଗିଲେ, ଆମେ 50,000 ଦେବୁନି। ଗାଁ କାମ ତ ଆମେ କ'ଣ ଗୋଷ୍ଠୀ ତ ନେଇଛନ୍ତି, ସେ ଗୋଷ୍ଠୀ ଯାହା କରିବେ ନା, ଗୋଷ୍ଠୀଙ୍କୁ ତମେ ପଚାରୁନା।
ଆମର ବର୍ତ୍ତମାନ ଆମ ଗାଁରେ ଯେଉଁ ସରପଞ୍ଚ, ସିଏ ବର୍ତ୍ତମାନ କ'ଣ ନା ଏକପାଖିଆ ତାଙ୍କର ଚାଲିଛି ଶାସନ, ଯେ ଆମର ଅସୁବିଧା ହେଲେ ଆମେ ପ୍ରଥମେ ସରପଞ୍ଚ ପାଖକୁ ଯିବୁ, ହେଲେ ସରପଞ୍ଚ ତାକୁ ସପୋର୍ଟ କରୁଛନ୍ତି। ମାନେ ବିନା କେସ୍ରେ ଆମ ବର୍ତ୍ତମାନ ଯିଏ ବାଡ଼ିଆ ବାଡ଼ି ହେଇଛନ୍ତି ଅଲଗା କଥା, ଯେଉଁମାନେ ବାଡ଼ିଆ ବାଡ଼ି ହେଇନାହାନ୍ତି ତାଙ୍କ ନାଁରେ କେସ୍, ସେମାନେ ଏଇନା ବାହାରେ ବୁଲୁଛନ୍ତି। ବର୍ତ୍ତମାନ ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି, ସେମାନେ ପୁଣି ଗାଳି ଗୁଲଜ କରୁଛନ୍ତି, ପୁଣି ରହିବୁ ଆମେ କେମିତି ସ୍ତ୍ରୀ ଲୋକମାନେ? ଗଣ୍ଡଗୋଳ ହେଲା, ସେମାନେ ଇଲିଗାଲ କାମ କରୁଥିଲେ। ସେ କ'ଣ ପୋଖରୀ କ'ଣ ସେମିତି ଇଲିଗାଲ କାମ କଲେ, ଏମାନେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲାଠୁ ବାଡ଼ିଆ ପିଟା ହେଲେ, ବାଡ଼ିଆ ପିଟା ଉଭୟ ପକ୍ଷ ହେଇନ୍ତି। କିନ୍ତୁ ସେ ଏଫଆଇଆର୍ଟା ଆଗ ଫାଷ୍ଟ ଦେଇଦେଲେ, ଆମେ ଦେବାକୁ ଯିବା ଆଗରୁ ପୋଲିସ ଆସିକି ଘରେ ସବୁ ପହଞ୍ଚିକି ଏମାନଙ୍କୁ ସବୁ ଗୋଡ଼ିଆ ଗୋଡ଼ି କଲା।
ତେବେ ଏହି ପୋଖରୀ କାର୍ଯ୍ୟାଦେଶ ଯେଉଁ ଆଧାରରେ ଆସିଛି ତାହା ସଠିକ୍ ଭାବରେ କାର୍ଯ୍ୟ ହେଉନଥିବା ଏବଂ ଏଥିରେ ଆସିଥିବା ଟଙ୍କାକୁ ସମ୍ପୂର୍ଣ୍ଣ ହଡ଼ପ କରିନେଇଥିବା ଅଭିଯୋଗ କରିବାରୁ ପୋଖରୀ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିମାନେ ସେମାନଙ୍କୁ ଆକ୍ରମଣ କରିଥିବା କହିଛନ୍ତି ସେହି ଗ୍ରାମର କିଛି ମହିଳାମାନେ। ତେବେ ଏ ବାବଦରେ ପିପିଲି ପୋଲିସ ଗୋଟିଏ ଗୋଷ୍ଠୀର ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ପିପିଲିରୁ ମନୋରଞ୍ଜନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।